ଖୋର୍ଦ୍ଧା ଜିଲ୍ଲାର ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ପ୍ରାୟ 82ଟି ଠାକୁର ଠାକୁରାଣୀଙ୍କୁ ଭକ୍ତମାନେ ଦୋଳ ମଣ୍ଡପରେ ବିରାଜମାନ କରି ପୂଜା ଅର୍ଚ୍ଚନା କରିଥିଲେ। ବିମାନ ଯୋଗେ ବାଣପୁର ପଲଟଣ ପଡ଼ିଆରେ ଦେବାଦେବୀଙ୍କ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ଏବଂ ପୋଲିସର ସଚେତନତା ସତ୍ତ୍ୱେ ଦର୍ଶକ ଏବଂ ଭକ୍ତ ଏହି ଉତ୍ସବରେ ହାତଛଡ଼ା କରିନଥିଲେ। ଲୋକଙ୍କ ସମାଗମ ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରଶାସନ ରୋକକୁ ଓ କରୋନାକୁ ଖାତିର ନକରି ହଜାର ହଜାର ସଂଖ୍ୟାର ଲୋକମାନେ ପଡ଼ିଆରେ ଠାକୁରଙ୍କ ମେଳନ ଦେଖିବାକୁ ଛୁଟି ଆସିଥିଲେ। ପ୍ରଶାସନ ତରଫରୁ ଏତେ ସଂଖ୍ୟକ ଲୋକଙ୍କୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।